ସରଗରମ ହୋଇଛି ବରଗଡ଼ର ପ୍ରଚାର ମାହୋଲ। ବରଗଡ଼ ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେଭଳି ବିଜେପି ପ୍ରାର୍ଥୀ ହୋଇଛନ୍ତି ସୁରେଶ ପୂଜାରୀ। ଟିକେଟ୍ ମିଳିବା ପରେ ତାଙ୍କ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି କି ସୁରେଶ ପୂଜାରୀ ବର୍ତ୍ତମାନ ପ୍ରଚାର ମଇଦାନରେ ଅଛନ୍ତି, ଅର୍ଥାତ୍ ପ୍ରଚାର ପ୍ରସାରରେ ବର୍ତ୍ତମାନ ଲାଗିଛନ୍ତି ଏବଂ ଠିକ୍ ଏହି ସମୟରେ ତାଙ୍କ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ସାହୁ। ନିଶ୍ଚୟ ଆମେ ଆଶା କରିବା ମହେନ୍ଦ୍ର ସୁରେଶ ପୂଜାରୀଙ୍କ ସହିତ ଆଲୋଚନା କରିବେ, ତାଙ୍କର ରଣନୀତି କ'ଣ ରହିଛି, ନିର୍ବାଚନୀ ତୟାରୀ କିଭଳି ବା ପ୍ରସ୍ତୁତି କିଭଳି ରହିଛି। ମହେନ୍ଦ୍ର, ସିଧାସଳଖ କହିବେ ବର୍ତ୍ତମାନ ନିର୍ବାଚନ ପ୍ରଚାର କିଭଳି ଦେଖୁଛନ୍ତି ଏବଂ ଆଶା କରୁଛି ସୁରେଶ ପୂଜାରୀ ଆପଣଙ୍କ ସହିତ ଅଛନ୍ତି ଏବଂ ସିଧାସଳଖ ଆପଣ ତାଙ୍କ ସହିତ ଆଲୋଚନା ମଧ୍ୟ କରିପାରିବେ।
ହଁ, ନିଶ୍ଚିତ ରୂପରେ ଦେଖନ୍ତୁ ବିଭୁ, ଯାହା 18 ତାରିଖ ଦିନ ବରଗଡ଼ ସଂସଦୀୟ କ୍ଷେତ୍ରରେ ହେବ ସାଧାରଣ ନିର୍ବାଚନ, ଏଥିପାଇଁ ସରଗରମ ହୋଇଉଠିଛି ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା। ଆଉ ଖାସ କରି କହିବା, ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀମାନେ ଏବେ ଘର ଘର ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବରିଷ୍ଠ ବିଜେପି ନେତା ତଥା ବିଜେପିର ପ୍ରବକ୍ତା ଯିଏ ଅଛନ୍ତି ସୁରେଶ ପୂଜାରୀଙ୍କୁ ବରଗଡ଼ ଲୋକସଭା ପାଇଁ ପ୍ରାର୍ଥୀ କରିଛନ୍ତି। ଅନ୍ୟପଟେ ପ୍ରଦୀପ କୁମାର ଦେବତା କଂଗ୍ରେସର ପ୍ରାର୍ଥୀ ଅଛନ୍ତି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଖାସ କରି ବିଜେପି ଦଳର ଯୁବ ଭୋଟର୍ସ ମାନଙ୍କ ସହିତ ସୁରେଶ ପୂଜାରୀ ଘର ଘର ବୁଲୁଛନ୍ତି। ଆମେ ଅଛୁ ଅତାବିରା ଠାରେ, ତାଙ୍କର ପ୍ରତିକ୍ରିୟା ପ୍ରଥମେ ନେବା। କ'ଣ କହିବେ ଆପଣ, ଲୋକସଭା ପ୍ରାର୍ଥୀ ହିସାବରେ ଆପଣ ରଣାଙ୍ଗନକୁ ଓହ୍ଲେଇଛନ୍ତି, କ'ଣ ପ୍ରତିକ୍ରିୟା ରହିବ, କେମିତି ଲୋକମାନଙ୍କ ପାଖକୁ ଆପଣ ଯାଉଛନ୍ତି?
ନାଇଁ, ଲୋକଙ୍କ ପାଖକୁ ତ ଯାଉଛୁ, ବିଭିନ୍ନ ବର୍ଗର ଲୋକମାନଙ୍କ ପାଖକୁ ଯାଉଛୁ। ଆଜି ଅତାବିରାରେ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ ଆଲୋଚନା, ସେ ଆଲୋଚନାରେ ଦେଖନ୍ତୁ ମୋର ପଛରେ ପ୍ରଥମ ଥର ପାଇଁ ଭୋଟ ଦେବାର ଭୋଟରମାନେ ଅଛନ୍ତି, ଯୁବ ଭୋଟରମାନେ ଅଛନ୍ତି। ଜୀବନର ଇଏ ଶତାବ୍ଦୀର ସେମାନେ ପ୍ରଥମ ଥର ପାଇଁ ଭୋଟ ଦେବେ। ସବୁ ଜୋସ୍ରେ ଅଛନ୍ତି ଏବଂ ଜୋସ୍ରେ ଏଥିପାଇଁ ଅଛନ୍ତି ଯେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଯେ ଭାରତବର୍ଷ ଆତଙ୍କମୁକ୍ତ ଦେଶ ହେଉ, ଭାରତ ବର୍ଷ ଭ୍ରଷ୍ଟାଚାର ମୁକ୍ତ, ଭୟମୁକ୍ତ ଦେଶ ହେଉ, ଦେଶର ବିକାଶ ହେଉ, ଅତାବିରା ଅଞ୍ଚଳର ବିକାଶ ହେଉ, ବରଗଡ଼ ଜିଲ୍ଲାର ବିକାଶ ହେଉ। ଆଉ ସମସ୍ତଙ୍କର ମତ ଯେ ଇଏ ବିକାଶ କରିବା ପାଇଁ, ଦେଶକୁ ଆତଙ୍କ ମୁକ୍ତ କରିବା ପାଇଁ, ଦେଶକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ଫିର୍ ଏକବାର ମୋଦି ସରକାର।
ନିଶ୍ଚିତ ରୂପେ କହିବେ କି ଯୋଉ କୋଉ କୋଉ ପ୍ରସଙ୍ଗ ଉପରେ ନେଇକରି ଯାଉଛନ୍ତି, ଯାହା ଲୋକମାନେ କେତେ ଆପଣଙ୍କୁ ଗ୍ରହଣ କରୁଛନ୍ତି?
ଏକଦମ ଏକଦମ ଏକଦମ। ବରଗଡ଼ ଜିଲ୍ଲା ଏବଂ ଝାରସୁଗୁଡ଼ା ଜିଲ୍ଲା, ଇଏ ଜିଲ୍ଲାରେ ଲୋକଙ୍କ ଭିତରେ ବର୍ତ୍ତମାନ ବି ପଶ୍ଚାତାପ ଅଛି ଯେ 2014 ମସିହାରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାରେ ବରଗଡ଼ ଲୋକସଭା ଆସନର କିମ୍ବା ଓଡ଼ିଶାର ବିଶେଷ ଭୂମିକା ରହିଲା ନାହିଁ। କିନ୍ତୁ 5 ବର୍ଷରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଦେଖିଲା ପରେ, ନରେନ୍ଦ୍ର ମୋଦିଙ୍କର ଜନହିତକର କାର୍ଯ୍ୟ ଦେଖିଲା ପରେ, ନରେନ୍ଦ୍ର ମୋଦିଙ୍କର ରାଷ୍ଟ୍ରର ସମ୍ମାନ ଏବଂ ଗୌରବକୁ ଟେକି ରଖିବା ପାଇଁ ଯେଉଁ ଉଦ୍ୟମ ତାକୁ ଦେଖିଲା ପରେ ବରଗଡ଼ବାସୀ, ଝାରସୁଗୁଡ଼ାବାସୀ ସମସ୍ତେ ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କଲେଣି ଯେ ଆଗାମୀ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ପୁଣି ଥରେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଭୋଟ ଦେବା ପାଇଁ।
ତ ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ପ୍ରାର୍ଥୀ ହେଲେ ସାର୍, ସେ ପ୍ରାର୍ଥୀ ହେଲା ପରେ ଯୋଉ ସୁଭାଷ ଚୌହାନର କଥା କୁହନ୍ତୁ, ସେ ତାଙ୍କୁ ଆପଣ ସାରଥୀ ବୋଲି ଆପଣ କହୁଥିଲେ, ସେ ଏବେ ବିଜେଡି କ୍ୟାମ୍ପରେ ଅଛନ୍ତି, ତ କେତେ ମହଙ୍ଗା ପଡ଼ିବ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିର୍ବାଚନ ଦଳ ଲଢୁଛି, ସଂଗଠନ ଲଢୁଛି ଏବଂ ଲୋକ ମଧ୍ୟ ନିଜକୁ ପ୍ରସ୍ତୁତ କଲେଣି। ଦେଶରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ଦେଶର ପ୍ରଧାନମନ୍ତ୍ରୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ହିଁ ନିର୍ବାଚନ ଲଢୁଛି। ସୁରେଶ ପୂଜାରୀ ତ ନିମିତ୍ତ ମାତ୍ର, ମାଧ୍ୟମ ମାତ୍ର। ଜଣେ ପ୍ରାର୍ଥୀ ହେବା ପାଇଁ ପଡ଼େ ଏବଂ ପ୍ରାର୍ଥୀର ମାଧ୍ୟମରେ ହିଁ ଦେଶର ପ୍ରଧାନମନ୍ତ୍ରୀ ଚୟନ ହୁଏ। ମୋର ସୌଭାଗ୍ୟ ଯେ ବରଗଡ଼ ନିର୍ବାଚନ ମଣ୍ଡଳୀରେ ନରେନ୍ଦ୍ର ମୋଦିଙ୍କୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଯେଉଁ ମାଧ୍ୟମ ଭାବରେ ସୁରେଶ ପୂଜାରୀ ଆସିଛି। ବରଗଡ଼ ଜିଲ୍ଲା ବହୁତ ପୁରୁଣା ଜିଲ୍ଲା ନୁହଁ, ନୂଆ ଜିଲ୍ଲାଟା। ଆଗରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିଲା। ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ନୂଆ ଜିଲ୍ଲାଟା, 23 ବର୍ଷ 24 ବର୍ଷ ଇଏ ଜିଲ୍ଲାକୁ ହେଉଛି। ଗୋଟେ ଘରେ ଯେମିତି ସବୁଠୁ ଛୋଟ ଛୁଆ ଯିଏ, ବାପା ମା ତାକୁ ବେଶୀ ସ୍ନେହ କରନ୍ତି, ବେଶୀ ଗେଲ କରନ୍ତି, ଗୋଟେ ସରକାରରେ ମଧ୍ୟ ଏଭଳିଆ ବ୍ୟବସ୍ଥା ହେବା କଥା। ଯେଉଁ ଜିଲ୍ଲାର ବୟସ ସବୁଠାରୁ କମ୍ ବରଗଡ଼ ଏବଂ ଝାରସୁଗୁଡ଼ା, ତାର ପାଇଁ ରାଜ୍ୟ ସରକାର ବେଶୀ ଦୃଷ୍ଟି ଦେବା କଥା।
ଆପଣଙ୍କ ସାରଥୀ ଯେହେତୁ ବିଜେଡି କ୍ୟାମ୍ପରେ ଅଛନ୍ତି, ସାରଥୀ କେମିତି ଆପଣ ଆପଣଙ୍କ ଦଳର ପ୍ରଚାର କରିବେ?
ଦେଖନ୍ତୁ, ଏବେ ଦେଖୁନାହାନ୍ତି ଯେ 18 ବର୍ଷ ପୂର୍ତ୍ତି ହେଇଥିବାର ଯୁବକମାନେ ବାହାରିଲେଣି, ଯେଉଁମାନେ ଜୀବନରେ ପ୍ରଥମ ଥର ପାଇଁ ଭୋଟ ଦେବେ ସୁରେଶ ପୂଜାରୀର ସାରଥୀ ହେବା ପାଇଁ। ଏମାନେ ସବୁ କୁରୁଯୁଦ୍ଧରେ ଏଇଭଳିଆ ବୟସର ଅଭିମନ୍ୟୁ ଥିଲା, କିନ୍ତୁ ଦୁର୍ଭାଗ୍ୟ ଯେ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାର ଜାଣିଥିଲା, ଚକ୍ରବ୍ୟୁହରୁ ବାହାରିବାର ଜାଣିନଥିଲା। କିନ୍ତୁ ଏକବିଂଶ ଶତାବ୍ଦୀରେ କଳି ଯୁଗରେ ମୋର ଯେଉଁ ଯୁବକ ଭାଇମାନେ ଅଛନ୍ତି, ଇଏ ସମସ୍ତେ ଅଭିମନ୍ୟୁ। ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାର ରାସ୍ତା ବି ଜାଣିଛନ୍ତି, ଚକ୍ରବ୍ୟୁହର ଭେଦ କରିକିରି ଫେରିବାର ରାସ୍ତା ମଧ୍ୟ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଏ ନିର୍ବାଚନ ମଣ୍ଡଳୀ ଜିଲ୍ଲାରେ ଲଢ଼ୁଛନ୍ତି, ଦୁଇ ଦୁଇ ଜଣ ମନ୍ତ୍ରୀ ନିର୍ବାଚନ ମଣ୍ଡଳୀରେ ଲଢ଼ୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ତିନିଥର ସଂସଦ ହେଲେଣି, 15 ବର୍ଷ ସଂସଦ, ଦୁଇଥର ତିନିଥର ମନ୍ତ୍ରୀ। ଏ 30 ବର୍ଷ ପର୍ଯ୍ୟନ୍ତ ପ୍ରସନ୍ନ ଆଚାର୍ଯ୍ୟ ଏବଂ ତାଙ୍କର ପରିବାରର ଲୋକ ଇଏ ଅଞ୍ଚଳକୁ ଶାସନ କରୁଛନ୍ତି। 30 ବର୍ଷ ଭିତରେ ଯଦି ପ୍ରତ୍ୟେକ ବର୍ଷ କିଛି କିଛି କାମ କରିଥାନ୍ତେ, ବରଗଡ଼ ଜିଲ୍ଲା ଆଜି ସମୃଦ୍ଧର ଶିଖରରେ ପହଞ୍ଚିଥାନ୍ତା। ସେଥିପାଇଁ ମୋର ସ୍ଲୋଗାନ ଏ ନିର୍ବାଚନରେ ହେଲା ଯେ ଆଚାର୍ଯ୍ୟ ପରିବାରକୁ ଇଏ ଅଞ୍ଚଳର ଲୋକ 30 ବର୍ଷ ସୁଯୋଗ ଦେଲେ। ବିଜୁ ଜନତା ଦଳକୁ 1980 ମସିହାରୁ ସୁଯୋଗ ମିଳୁଛି। କଂଗ୍ରେସ ଓଡ଼ିଶାରେ ମୋତେ ମାତ୍ର ଗୋଟିଏ ଥର 5 ବର୍ଷ ସୁଯୋଗ ମିଳୁ, ଯେଉଁଟା ବିଜୁ ଜନତା ଦଳ 20 ବର୍ଷରେ କରିପାରିଲା ନାହିଁ, ଯେଉଁଟା କଂଗ୍ରେସ 30 ବର୍ଷରେ କରିପାରିଲା ନାହିଁ।
ଆପଣ
ସୁରେଶ ପୂଜାରୀକୁ ଗୋଟିଏ ଥର 5 ବର୍ଷ ଦରକାର।
ବରଗଡ଼ ଜିଲ୍ଲାରେ ଯେହେତୁ କିଛି ଅଞ୍ଚଳ ଯୋଉଟା ଅଛି ବ୍ଲକ ଜଳସେଚିତ ହେଉଛି, ଅନ୍ୟ ଯେଉଁଠି ଅଛି ସମସ୍ୟା ଅଣଜଳସେଚିତ ଅଛି। ଅନ୍ୟପଟେ ଯଦି ଦେଖିବା, ଝାରସୁଗୁଡ଼ା ଜିଲ୍ଲା ଯେଉଁ ପ୍ରଦୂଷଣ କାମ କରୁଛି, ସରକାର ବିଭିନ୍ନ ଯୋଜନା ମାନେ ମଧ୍ୟ କରୁଛନ୍ତି। ତ ଏହି ଜିନିଷମାନଙ୍କୁ କେମିତି ଲୋକମାନଙ୍କ
ଜଳସେଚନ, ବରଗଡ଼ ସବଡିଭିଜନଟା ଜଳସେଚନର, ଜଳସେଚନ ହେବା ସତ୍ତ୍ୱେ ବିଜୁ ଜନତା ଦଳ ସରକାର ଚାଷୀ ପାଇଁ ଉଦ୍ଦିଷ୍ଟ ପାଣି କାରଖାନାକୁ ଦେବା ଫଳରେ ଆଜି କ୍ଷେତରେ ମଧ୍ୟ ପାଣି କମିଗଲାଣି, ଯାହାଫଳରେ ଫସଲ ନଷ୍ଟ ହେଉଛି। ବରଗଡ଼ ଜିଲ୍ଲାର ବହୁତ ଚାଷୀ ଅତୀତରେ ଆତ୍ମହତ୍ୟା କରିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ବରଗଡ଼ ଜିଲ୍ଲାରୁ ନିର୍ବାଚନ ଲଢ଼ିବା ପାଇଁ ଆଇଛନ୍ତି। ଦିନେ କେବେ କୌଣସି ଆତ୍ମହତ୍ୟା କରିଥିବା ଚାଷୀ ପରିବାର ପାଖରେ ପହଞ୍ଚିଲେ ଆଖୁ ଲୁହ ପୋଛିବା ପାଇଁ? କେବେ ଆସିଲେନି। ବର୍ତ୍ତମାନ ମନେ ପଡ଼ିଲା, ଏଠି ପଦମପୁର ସବ୍ ଡିଭିଜନ 70 ବର୍ଷ ହେଇଗଲା ସ୍ୱାଧୀନତାର। 70 ବର୍ଷ ଭିତରେ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଗୋଟିଏ ମଧ୍ୟ ଜଳସେଚନ ପ୍ରକଳ୍ପ କଲେ ପଦମପୁରରେ? କଲେ ନାହିଁ। ଝାରସୁଗୁଡ଼ା ଜିଲ୍ଲାରେ ଗୁଡ଼ିଏ ଶିଳ୍ପ ପ୍ରତିଷ୍ଠା ହେଲା, ଝାରସୁଗୁଡ଼ା ଜିଲ୍ଲାର ଯୁବକମାନେ ଗୋଟିଏ ବି ନିଯୁକ୍ତି ପାଇଲେ? ପାଇଲେ ନାହିଁ। ବରଗଡ଼ ଜିଲ୍ଲାରେ ନବୀନ ବାବୁ 20 ବର୍ଷ ସରକାର କରିବା ଭିତରେ ଗୋଟିଏ କହନ୍ତୁ, ଗୋଟିଏ ଶିଳ୍ପ ପ୍ରତିଷ୍ଠା କରିଛନ୍ତି? ବରଗଡ଼ ଜିଲ୍ଲାର ଗୋଟିଏ ଯୁବକକୁ ନିଯୁକ୍ତି ମିଳିଛି? ହିସାବ ଦିଅନ୍ତୁ ନବୀନ ବାବୁ, ହିସାବ ଦିଅନ୍ତୁ ପ୍ରସନ୍ନ ଆଚାର୍ଯ୍ୟ।
ଶୁଣୁଥିଲେ ବିଭୁ ଯେ ସିଧାସଳଖ ଯିଏ ବରଗଡ଼ ଲୋକସଭାର ସାଂସଦ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଖାସ କରି ଯୁବକମାନେ ତାଙ୍କ ସହିତ ଅଛନ୍ତି। ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ପ୍ରସଙ୍ଗ ରହିଛି, ଯାହାକୁ ନେଇ ଲୋକମାନଙ୍କ ପାଖକୁ ସେମାନେ ଯାଉଛନ୍ତି ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି। ଏବଂ ଯେଉଁ ଦୀର୍ଘ ସମୟ ଧରି ଯେହେତୁ ଅନ୍ୟ ଦଳର ଥିଲେ, ଏମାନେ ସୁରେଶ ପୂଜାରୀଙ୍କୁ ତାହା ଲାଭ ଦେବ ଏବଂ ଘର ଘର ବୁଲି ପ୍ରଚାର କରୁଛନ୍ତି କେମିତି ବିଜେପି ଏହି ବରଗଡ଼ ଲୋକସଭା ପ୍ରାର୍ଥୀରେ ବିଜୟୀ ହେବେ। ସେଥିପାଇଁ ଆମେ ଦେଖିବାକୁ ବାକି ରହିଲା ଯେ କେମିତି ସେ ତାଙ୍କର ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବେ କେତେ ଗ୍ରହଣ କରୁଛନ୍ତି। ଆପଣ ସେହି ଦୃଶ୍ୟ ମଧ୍ୟ ଦେଖିପାରୁଥିବେ ବିଭୁ ଯେ ଖାସ କରି ପ୍ରଥମ ଥର ପାଇଁ ନିର୍ବାଚନରେ ଯେଉଁ ପ୍ରାର୍ଥୀ ହୋଇଛନ୍ତି ତାଙ୍କ ସହିତ ଅଛନ୍ତି ଏବଂ ଯେଉଁ ତାଙ୍କ ଦଳର ବିଭିନ୍ନ ନାରା ଦେଉଛନ୍ତି, ନାରା ଦେଇ ଦେଇ ତାଙ୍କର ଯେଉଁ ଘରକୁ ଘର ବୁଲଉଛନ୍ତି। ଏବଂ ଖାସ କରି ଯଦି କହିବା, ସୁରେଶ ପୂଜାରୀ ଯିଏ ଅଛନ୍ତି, ତାଙ୍କର ଘରକୁ ଘର ବୁଲୁଛନ୍ତି ଏବଂ ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ସେମାନେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ତେବେ ଆସନ୍ତା 18 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ତାହା ଭୋଟରେ କେତେ ପରିଣତ ହେବ ଏବଂ 23 ତାରିଖରେ ଯେଉଁ ଗଣତି ହେବ, ତାହା ପରେ ଜଣାପଡ଼ିବ ଯେ ସୁରେଶ ପୂଜାରୀକୁ ଲୋକ ଗ୍ରହଣ କରିଛନ୍ତି ନା ଅନ୍ୟ ଦଳକୁ ଗ୍ରହଣ କରିଛନ୍ତି। ବିଭୁ।
ନିଶ୍ଚୟ ମହେନ୍ଦ୍ର, ଆଉ ଏକ ପ୍ରଶ୍ନ ରହିବ, ମୁଁ ଆଶା କରିବି ଆପଣ ସୁରେଶ ପୂଜାରୀଙ୍କୁ ପଚାରିବେ। ଯେତେବେଳେ ସେ ସମ୍ବଲପୁରରେ 2014 ନିର୍ବାଚନରେ ଲଢ଼ିଥିଲେ ଏବଂ ପରାଜୟ ବରଣ କରିଥିଲେ, ତା ସତ୍ତ୍ୱେ ମଧ୍ୟ ସେ ଲକ୍ଷାଧିକ ଭୋଟ ପାଇଥିଲେ। କିନ୍ତୁ ଯେତେବେଳେ ସଂଗଠନ ବର୍ତ୍ତମାନ ସେ ବରଗଡ଼ କଥା ଚିନ୍ତା କରିନଥିଲେ, ବିଗତ 5 ବର୍ଷ ବରଗଡ଼ ସଂଗଠନ ଉପରେ ସେ ଏତେଟା ଭାବିନଥିବେ, କାରଣ ସେ ସ୍ୱାଭାବିକ ଭାବରେ ସମ୍ବଲପୁର ଆସନ ପାଇଁ ଆଶାୟୀ ଥିଲେ, ସମ୍ବଲପୁର ଆସନ ପାଇଁ ସେ ସଂଗଠନ ତିଆରି କରୁଥିଲେ। ଠିକ୍ ଏହି ସମୟରେ ଏହି ପରିବର୍ତ୍ତନ ତାଙ୍କ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ନୁହଁ କି? ଅସୁବିଧା ସୃଷ୍ଟି କରୁନି କି? ଏବଂ ଅନ୍ୟପଟେ ଯିଏ କହୁଛନ୍ତି ନିଜର ସାରଥୀ ଯିଏ ଥିଲେ, ସାରଥୀ ବର୍ତ୍ତମାନ ନାହାନ୍ତି, ବିଜୁ ଜନତା ଦଳର ହାତ ଧରି ଦେଇଛନ୍ତି, ତ କେତେ ଚ୍ୟାଲେଞ୍ଜ ବର୍ତ୍ତମାନ ତାଙ୍କ ପାଇଁ ଏଇ ସମୟକୁ ସାମ୍ନା କରିବା?
ନିଶ୍ଚିତ ରୂପରେ ବିଭୁ, ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ସିଧାସଳଖ ଆମେ ସୁରେଶ ପୂଜାରୀଙ୍କୁ ପଚାରିବା ଯେ ଆପଣ ସମ୍ବଲପୁର ଜିଲ୍ଲାରେ ସଂଗଠନ କରୁଥିଲେ, ବରଗଡ଼ ଜିଲ୍ଲାରେ ଆପଣଙ୍କ ସାଂଗଠନିକ ଦାୟିତ୍ୱରେ ଥିଲେ, ସୁଭାଷ ପୂଜାରୀ କରୁଥିଲେ। ତ ଏଇ ଯେଉଁ କିଛି ଦିନ ହେବ ଆପଣ କରିଛନ୍ତି, ସେହି ସମୟରେ ଆପଣ ଯେହେତୁ ଆସୁଛନ୍ତି, ବରଗଡ଼ରେ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ତ କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କୁ?
ଦେଖନ୍ତୁ ବିଭୁ ବାବୁ, ଆପଣ ଠିକ୍ ଅଛି, ସମ୍ବଲପୁର ଲୋକସଭା ଆସନରେ ମୁଁ ବିଗତ ନିର୍ବାଚନ ଲଢ଼ିଥିଲି ଏବଂ ବହୁତ ଅଳ୍ପ ଭୋଟରେ ହାରିଥିଲି ଏବଂ ସେ ଜିଲ୍ଲାରେ ସଂଗଠନ କରୁଥିଲେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଆପଣ ଇଏ ଭ୍ରମରେ ରହନ୍ତୁ ନାହିଁ ଯେ ବରଗଡ଼ ଜିଲ୍ଲା ମୋର ଜନ୍ମଭୂମି, ମୋର ପୈତୃକ ପିତୃଜ ଅଞ୍ଚଳ ହେଲା ବରଗଡ଼। ବରଗଡ଼ ଜିଲ୍ଲାରେ ମଧ୍ୟ ମୁଁ ସଂଗଠନ କରିଛି ଏବଂ ଦେଶର ଭାରତୀୟ ଜନତା ପାର୍ଟି ମୋତେ ଯେଉଁ ଦାୟିତ୍ୱ ଦେଇଛି, ସେ ଦାୟିତ୍ୱର ଆଧାରରେ ଓଡ଼ିଶାରେ ସଂଗଠନ କରିବା, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସଂଗଠନ କରିବା ଏବଂ ଓଡ଼ିଶାର ବାହାରେ ମଧ୍ୟ ସଂଗଠନ କରିବା ପାଇଁ ସୁରେଶ ପୂଜାରୀକୁ ସୁଯୋଗ ମିଳିଛି। ଏ ବରଗଡ଼ଟା ମଧ୍ୟ ମୋର ଘର ଏବଂ ଏ ବରଗଡ଼ରେ ମୁଁ ବିଗତ ବହୁତ ଦିନ ଧରି 1983 ମସିହାରୁ 1988 ମସିହା ପର୍ଯ୍ୟନ୍ତ ଏଠି ରହିକରି ଚାଷୀ ଆନ୍ଦୋଳନ କରୁଥିଲି, ଚାଷୀଙ୍କର ସମସ୍ୟା ନେଇକରି। ସୁରେଶ ପୂଜାରୀ ସେଇଭଳିଆ ଜଣେ ବ୍ୟକ୍ତିତ୍ୱ। 80 ମସିହାରେ ଛାତ୍ର ଆନ୍ଦୋଳନ ସମୟରେ ପଦମପୁରରୁ ସମ୍ବଲପୁର ପର୍ଯ୍ୟନ୍ତ ଚାଷୀମାନଙ୍କର ପଦଯାତ୍ରା କରିଥିଲା, ଯେଉଁ ଚାଷୀ ପଦଯାତ୍ରାରେ 10,000 ଚାଷୀ ସାମିଲ ଥିଲେ। ତେଣୁ ବରଗଡ଼ ସହିତ ଓତପ୍ରୋତ ଭାବରେ ସୁରେଶ ପୂଜାରୀ ଜଡ଼ିତ ରହିଲା। ଯେ କେତେ ଚ୍ୟାଲେଞ୍ଜ ମୋ ପାଖରେ ଅଛି, ଏଥିପାଇଁ ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀକୁ ବୋଧେ ବରଗଡ଼ରେ ନିର୍ବାଚନ ଲଢ଼ିବା ପାଇଁ ନିର୍ଦ୍ଦେଶ ଦେଲା ଯେ ଇଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବଡ଼ ବଡ଼ ରଥୀ ମହାରଥୀ ମାନେ ବରଗଡ଼ ଜିଲ୍ଲାରୁ ଲଢ଼ୁଛନ୍ତି, ବରଗଡ଼ ଲୋକସଭା ଆସନରୁ ଲଢ଼ୁଛନ୍ତି। ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଲଢ଼ୁଛନ୍ତି। ଦୁଇ ଦୁଇ ଜଣ ତାଙ୍କର ପ୍ରଭାବଶାଳୀ ମନ୍ତ୍ରୀ ମଧ୍ୟ, ଜଣେ ଭଟଲିରେ, ଜଣେ ଅତାବିରାରେ, ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ପଦମପୁରରେ ନିର୍ବାଚନ ଲଢ଼ୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଯେ ବିକାଶ ପରିଷଦର ଅଧ୍ୟକ୍ଷ, ପୂର୍ବତନ ରାଜ୍ୟସଭା ସଦସ୍ୟ, ପୂର୍ବତନ ଚିଫ୍ ହ୍ୱିପ୍, ସେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଯେତେ ରଥୀ ମହାରଥୀ ଲଢ଼ୁଛନ୍ତି କୁରୁକ୍ଷେତ୍ରରେ, ବୋଧେ ଭାରତୀୟ ଜନତା ପାର୍ଟି ଭାବିଲା ଯେ ଇଏ କୁରୁକ୍ଷେତ୍ରରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଏବଂ ଅଶ୍ୱତ୍ଥାମା, ଦୁର୍ଯ୍ୟୋଧନ, ଇଏ ସମସ୍ତଙ୍କର ମୁକାବିଲା କରିବା ପାଇଁ ଯେଉଁ ଅର୍ଜୁନର ଆବଶ୍ୟକତା ପଡ଼ିଲା, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ବୋଧେ ଚାଲିଲା ସୁରେଶ ପୂଜାରୀକୁ ଅର୍ଜୁନ ଭାବରେ ଏଠି ଲଢ଼େଇବା ପାଇଁ।
ନିଶ୍ଚୟ ମହେନ୍ଦ୍ର, ଯେତେବେଳେ ସୁରେଶ ପୂଜାରୀ ନିର୍ବାଚନ ମଇଦାନରେ ଛିଡ଼ା ହୋଇଛନ୍ତି, ଆମ ପକ୍ଷରୁ ତ ନିଶ୍ଚୟ ଅଭିନନ୍ଦନ, ସେ ବିଜୟ ଲାଭ କରନ୍ତୁ ଏ ଆଶା ତ ଆମେ ନିଶ୍ଚୟ କରିବା। କିନ୍ତୁ ପ୍ରକୃତରେ ତାର ବିଚାରକ ଆମେ ନୁହେଁ କି ସୁରେଶ ପୂଜାରୀ କେବଳ ସେ ନୁହନ୍ତି କି ଆପଣ ନୁହନ୍ତି, ତାର ବିଚାର ତ କରିବେ ଜନତା ଜନାର୍ଦ୍ଦନ ଏବଂ ସେମାନେ ହିଁ ପ୍ରକୃତରେ ନିର୍ଣ୍ଣାୟକ ଭୂମିକା ନେବେ କାହାକୁ ପଠାଇବେ ଲୋକସଭା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ମହେନ୍ଦ୍ର।